ହ୍ୟାଲୋ, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ପଣ୍ଡା ବାବୁର କଥାକୁ। ଆଜି ହେଲା 78th Independence Day. ଆପଣମାନଙ୍କୁ ବହୁତ ସାରା best wishes. Yes, we are proud to be Indian. ଆଜି ମୁଁ କେମିତି କ'ଣ ସେଲିବ୍ରେଟ୍ କରୁଛି, will go somewhere, see. ଆଉ ମର୍ଣ୍ଣିଂରୁ ପୂଜା କରିବା ନିହାତି ଦରକାର। ଆଜି ମା ଫୋନ୍ କରି କହିଲା, ଆଜି ଗୁରୁବାର ଅଛି, ଆଜି ପୂଜା କରିଦେ, ଘର ଫର ଝାଡ଼ୁ କରିଦେ। ମୁଁ ସବୁ ସାରିକିନା ଏବେ ମୁଁ ଯାଉଛି ପୂଜା କରିବାକୁ। ଆଉ ସେପଟେ ବେବି ନାନୀ ଡାକିଲାଣି ତା ଘରକୁ ଯିବା ପାଇଁ। Will go. ଏଠି ମୋ ଜଗା ଅଛନ୍ତି, ଏଠି ହନୁମାନଜୀ ଅଛନ୍ତି, ଶିବଜୀ ଅଛନ୍ତି, ଲକ୍ଷ୍ମୀ ଅଛନ୍ତି ଆଉ ଗଣପତି ଅଛନ୍ତି। ତ ଏଇଟା ମୋ କୁନି ଠାକୁର ଘର। ମୁଁ ସବୁବେଳେ ତାଙ୍କୁ ସବୁ କିଛି ଜଣେଇଥାଏ ଜଗାକୁ। ୟେସ୍, ଜଗନ୍ନାଥ ସୁଇଟ୍ସ। Thank ଗଡ୍, ମୋ ଘର ପାଖରେ ଗୋଟେ ଖୋଲିଗଲା ଓଡ଼ିଆ ଖାଇବା। ଆଜି ସଣ୍ଡେ ଥିଲା, like I feel like okay, ଆଜି ଓଡ଼ିଆ ଖାଇବା ନବା। ବରା, ଆଳୁଚପ, ସିଙ୍ଗଡ଼ା ନାହିଁ, ସରି, ଗୁଲଗୁଲା ଅଛି, କାକେରା ଅଛି। ଆତ୍ମାଟା ଖୁସି ହେଇଗଲା ପୁରା, ମୋ ଘର ପାଖରେ ଜଗନ୍ନାଥ ସୁଇଟ୍ସ, ଅସମ୍। ମେନ୍ ରୋଡ଼ରେ। ଆଉ ଗୁଲଗୁଲା ଦେଇଦିଅ 8ଟା, ଗୁଲଗୁଲା 4ଟା ଦେଇଦିଅ, 4ଟା। ପ୍ରାଇସ୍ ବି ଏତେ ହାଇ ନାହିଁ, ସବୁ 5 5 ଟଙ୍କା ଲେଖା। ଆଉ ଏଠି ଭିତରେ ଅଥେଣ୍ଟିକ୍ କ୍ଷୀର ଗଜା ଭିତରେ ଅଛି, ଏଠି ଗଜା ଅଛି, ରସଗୋଲା ଅଛି, ଆଉ କ'ଣ ଦରକାର? କ୍ଷୀର ଗଜା। ଓଡ଼ିଆ ଷ୍ଟଲରୁ ମୁଁ ଆଣିଥିଲି ବରା, ଆଳୁଚପ, ଗୁଲଗୁଲା ଆଉ ଏଠି ସାମ୍ବର ଇଡଲି ଆଣ୍ଡ ଚଟନି। ସୋ ମୁଁ ରେଡ଼ି ହେଇଗଲି ହ୍ୱାଇଟ୍ ଡ୍ରେସ୍ରେ, ଆଉ ବ୍ଲୁ ଟିକେ ଅଛି। ଆଜି ମୋଦିଜୀ ବି ଏଇଟା ପିନ୍ଧିଛନ୍ତି, ହ୍ୱାଇଟ୍ ବ୍ଲୁ କମ୍ବିନେସନ୍। ତାପରେ ଆଜି ମୁଁ ଯିବା ବେବିନାନୀ ଘରକୁ ଯିବା ଏବେ। ତା ସୋସାଇଟିରେ ହେବ ଆଜି ଫ୍ଲାଗ୍ ହୋଏଷ୍ଟ। କ'ଣ କ'ଣ ହେଉଛି ମୁଁ ଦେଖାଉଛି ଆପଣମାନଙ୍କୁ। ଆପଣ ଦେଖିପାରୁଥିବେ ହର ଘର ତିରଙ୍ଗା ଆମର ଏଠି ମୋ ସୋସାଇଟିରେ ହେଇଯାଇଛି। ଏଠି ତିରଙ୍ଗା, ଏଠି ତିରଙ୍ଗା, ମୋ ହାତରେ ବି ତିରଙ୍ଗା।
ଏମିତି ସବୁ ଘର ଲଗା ହେଇଥିଲା ତିରଙ୍ଗା, ପୁରା ବୋବାଲ ଦେଖାଯାଉଥିଲା ପୁରା। ଲିଟରାଲି କାଲି ରାତିରେ ସେମାନେ ଧରିକି ବୁଲୁଥିଲେ, ଲାଇକ୍ ଇଭିନିଂ ଏଭ୍ରି ହାଉସ୍କୁ ସେମାନେ ଭିଜିଟ୍ କରୁଥିଲେ ଆଉ ଲଗାଉଥିଲେ। ଆଉ ଏଇ ସୋସାଇଟିରେ ମୋତେ ଭଲ ଲାଗିଲା ତାଙ୍କର ଗେସ୍ଚରଟା, ଲାଇକ୍ ହର ଘର ତିରଙ୍ଗା, ଘର ଘର ତିରଙ୍ଗା।
ସୁନ୍ଦର ଲାଗୁଛନ୍ତି ନା?
ଛୋଟ ଛୁଆମାନେ ଦୌଡ଼ନ୍ତି ନା, ମୋତେ ବହୁତ ଖୁସି ଲାଗେ। ଲାଇକ୍ ମୁଁ ମୋ ସ୍କୁଲ ବେଳକୁ ପଳାଇଯାଏ, ଲାଇକ୍ ମୁଁ ବି ଏମିତି ଦୌଡ଼ୁଥିଲି ବୋଲି। ଆଉ ଯାହା ହଉ, ମୋଦିଜୀଙ୍କ କଥା ସମସ୍ତେ ମାନୁଛନ୍ତି। ଆଉ ହର ଘର ତିରଙ୍ଗା, ଘର ଘର ତିରଙ୍ଗା। ଓକେ।
ମୋତେ ଚାଲି ଚାଲି ଆସିବାକୁ ପଡ଼ିଲା, କାରଣ ବେବିନାନୀ ସୋସାଇଟିକି ମୋ ସୋସାଇଟି ଯିବା ରାସ୍ତାରେ ସେଇ ସେଠି ରାସ୍ତା ବନ୍ଦ କରିଦେଇଛନ୍ତି। ଦେଖେଇଲି ଆପଣଙ୍କୁ ସେ ଯେଉଁ ଇଣ୍ଡିପେଣ୍ଡେନ୍ସ ଡେ ପାଇଁ ସଜାସଜି ହେଇଥିଲା। ତ ମୁଁ ଏବେ ଚାଲି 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 ଯାଉଛି। ବହୁତ ଖରା ହେଉଛି ଆଜି। କାହିଁକି ବାଙ୍ଗାଲୋରରେ ଖରା ହେଉଛି ମୁଁ ଜାଣିନି। ହଉ, ଟିକେ କଷ୍ଟ କରିଦେବା। ମୁଁ ତ କହିଲି ଆସ ଟିକେ ନେଇଯା ମୋତେ, ମୋତେ କହୁଛି ଚୁପଚାପ ମୋଟା ଚାଲି ଚାଲିକା। ମୁଁ ମୋତେ ମୋଟା ସେ କହୁଛି। ହଉ, ଚାଲୁଣି କହୁଛି ଶୁଣୁଛୁ। ହଉ, ଆସୁଛି ମୁଁ, ଦେଖିବା କ'ଣ ହେଉଛି ଏଠି ଆଉ ହେଲା।
That she could not make it that day.
ଆସିଲା ହେଲାଣି, ପୁରା ସଜା ହେଇଛି, ପୁରା ରଙ୍ଗୋଲି ପଡୁଛି ଏଠି, ଫ୍ଲାଗ ହୋଏଷ୍ଟ ହବ। Good. ଛୁଆମାନେ painted in tri color. That's awesome. ଭଲ ଲାଗେ ଆକ୍ଚୁଆଲି। ରଙ୍ଗୋଲି ପକାଉଛନ୍ତି, ସେଲ୍ଫି ନେଲାଣି।
ବହୁତ ସୁନ୍ଦର ସଜା ହେଇଥିଲା, ଲାଇକ୍ ଟ୍ରାଇ କଲର୍ସରେ ବେଲୁନ୍ସ, ପତାକା। ଏଠି ଆଙ୍କର ରଙ୍ଗୋଲିଟା ଟିକେ କମ୍ପ୍ଲିଟ୍ ହେଇଗଲାଣି ଆକ୍ଚୁଆଲି। ବହୁତ ସୁନ୍ଦର ଲାଗୁଛି ନା? ସମସ୍ତେ ମିଶିକି କରିଛନ୍ତି ଏଇଟା ପୁରା। ଆଉ ଏଠି ଫ୍ଲାଗ ହୋଷ୍ଟ ହେବା ପାଇଁ ରେଡ଼ି ହେଇଗଲେ ସମସ୍ତେ।
There are two small kids want to perform something for you guys.
ସେ ନଥିଲା ଖାଇବା ପାଇଁ, ମୋଟି ପଳେଇ ଆଇଛି। ମୋଟି ଖାଇବା ପାଇଁ ଆଇଛି ନା? ମୋଟି ଖାଇବା ପାଇଁ ଆଇଛି ନା? ମୋଟି ତ ଫ୍ଲାଗ ହୋଷ୍ଟ ଥିଲୁ ନା ଲୋ, ପଳେଇ ଆଇଛି ଗିଳିବା ପାଇଁ। ଇଣ୍ଡିପେଣ୍ଡେନ୍ସ ଡେ ଉପଲକ୍ଷେ ଜଗା ଆମର ପୁରା ଇଣ୍ଡିଆ ଫ୍ଲାଗ ସଜିତ ହେଇଯାଇଛି।
ତ ସବୁ ଓଡ଼ିଆରେ କହିଲୁ, ମାତ୍ର ଇଣ୍ଡିପେଣ୍ଡେନ୍ସ ଡେ କାହିଁ କହିଲୁ? କଣ କୁହନ୍ତି?
ସ୍ୱାଧୀନତା ଦିବସ।
ନା ଗଣତନ୍ତ୍ର?
ସ୍ୱାଧୀନତା।
ଯାହା ହଉ, ଓଡ଼ିଆ ଅସ୍ମିତାକୁ
ଅଏ ଗଡ୍ ନୋ, ଅସ୍ମିତା।
ଅସ୍ମିତାକୁ ବଞ୍ଚେଇକି ରଖିଲୁ, ମୋହନ ମାଝୀର ଫ୍ୟାନ୍ ତୁ।
ଏଇଟା ହେଲା ଆମର କଣ କରୁଛୁ ସୁଦଶା ବ୍ରତ ଉପଲକ୍ଷେ କଣ ଏଇଟା ଆମର?
ମୁଗ ଡାଲି ଖେଚୁଡ଼ି।
ହେଲା ମୁଗ ଡାଲି ଖେଚୁଡ଼ି। ସେ ଖାଇସାରି ମୋ ପାଇଁ ଅପେକ୍ଷା ବି କରୁନାହାନ୍ତି ଅଭଦ୍ରଟା।
ଗରମ ଗରମ ଥଣ୍ଡା ଥଣ୍ଡା।
ୟାର ଥଣ୍ଡା ହେଲେ କଣ ଲାଗିବ?
ଜାଣିଛି। ଏଇଟା କଣ ଅଛି?
ତୁ କଲରେ ଥିଲୁ।
ଏଇଟା ହେଲା ଆଳୁ ମସଲା ତରକାରୀ, ବାଇଗଣ।
ଆଉ ଗୋଟେ ବେବି ନାନୀ ପଠେଇଛନ୍ତି ବେସନ ତରକାରୀ, ବେଷ୍ଟ ହେଇଛି।
କହିଲେ ଏଇଟା ଆମ ମା ଘରେ ବନେଇଛନ୍ତି, ଆକା ଖାଇଲେ ଜାଣିବ କେମିତି ଲାଗୁଛି।
ବେଷ୍ଟ। ଓକେ, ତମେ କୁମୁଟି ଆମେ ଜାଣିଛୁ। ଆଉ ଏଇଟା ଟିକେ ଟେଷ୍ଟ କରିବା ଟିକେ କେମିତି ଲାଗୁଛି। ଆମେ ବାହାରିଲୁ ବଟାନିକାଲ ଗାର୍ଡେନ। ସୋ ପହଞ୍ଚିକି ଦେଖାଉଛି। ଏ ଭିଡ଼ ଏଠି ହେଇଛି ଅଲରେଡ଼ି। ଆମେ ଲାଇନ୍ ଲଗେଇ ଠିଆ ହବୁ ବଟାନିକାଲ ଗାର୍ଡେନ।
ଠାକୁରାଣୀ ଯାତ୍ରା ମେଳା।
ବଟାନିକାଲ ଗାର୍ଡେନ ଆସିଛୁ ଫ୍ଲାୱାର ଶୋ ପାଇଁ। ଭିତରକୁ ଯିବା, ଏଣ୍ଟ୍ରି ଫେଣ୍ଟ୍ରି କରିବା। ଆସ।
ପୂଜା ପାଇଁ କିଛି ଫୁଲ ଛିଣ୍ଡେଇକି ନେଇଯିବ।
Don't pluck flowers. ହଁ, ପାଣି ଦେ। ବହୁତ ସୁନ୍ଦର ଫ୍ଲାୱାର୍ସ ସବୁ ପଡ଼ିଛି। ଆଉ ଏସବୁ ଆକ୍ଚୁଆଲି ହେଇଛି ସବୁ ଗଛ ଗଣ୍ଡି କଟା ହେଇକିନା ସବୁ ତିଆରି କରାଯାଇଛି। ମାନେ ବହୁତ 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 ବର୍ଷ ପୁରୁଣା ଟ୍ରି।
ଏଇ ଫ୍ଲାୱାର ଶୋଟା ପ୍ରତିବର୍ଷ ହୁଏ। ଲାଇକ୍ ସେମାନେ ଫ୍ଲାୱାର stand କରିଦେଇଛନ୍ତି, ଲାଇକ୍ ପିକକ୍ସର ହେଲା କି ହାର୍ଟ ସେପ୍ର ହେଲା, ସେଥିରେ ଫ୍ଲାୱାର ଗଛ ଲଗାନ୍ତି।
Flower show of Bangalore.
ଲାଇକ୍ 7-8 ଡେଜ୍ ଚାଲେ ଏଟା। ଲାଇକ୍ 26 ଜାନୁଆରୀରେ ହୁଏ ଆଉ 15 ଅଗଷ୍ଟରେ ହୁଏ। ଆଣ୍ଡ ବହୁତ ସୁନ୍ଦର ଲାଗେ ଆକ୍ଚୁଆଲି ଦେଖିବା ପାଇଁ। ଲାଇକ୍ ବହୁତ ବହୁତ ପ୍ରକାର ଫ୍ଲାୱାର୍ସ, ମାନେ ଯେତେ ପ୍ରକାର ହେଇପାରେ, ଲାଇକ୍ ମ୍ୟାରିଗୋଲ୍ଡରୁ ଆରମ୍ଭ କରିକିନା ଗେଣ୍ଡୁ, ସରି, ଗେଣ୍ଡୁରୁ ଆରମ୍ଭ କରିକିନା ଲାଇକ୍ ସବୁ ପ୍ରକାର ଗଛ ବହୁତ ବହୁତ। ମାନେ ଏଠି ଚାରା ବି ମିଳେ, ଲୋକମାନେ ନେଇକି ଚାରା ଲାଗି ଲଗାନ୍ତି ବି ଗଛ ନେଇକିନା। ଆଉ ଏଇଠି ହେଲା ମେନ୍ ଶୋ, ଯୋଉଟାକି ଗୋଟେ ଗ୍ରୀନ୍ ହାଉସ୍ ହେଇକିନା ବି ଆର୍ ଆମ୍ବେଦକରଙ୍କର ଉପରେ ଏଇଟା ହେଇଥିଲା। ଲାଷ୍ଟ ଟାଇମ୍ ହେଇଥିଲା ସମ୍ ରାଷ୍ଟ୍ରପତି ଭବନ ଉପରେ, ଏଇଟା ବି ଆର୍ ଆମ୍ବେଦକରଙ୍କ ଉପରେ ହେଇଛି ଆଉ ବୁଦ୍ଧ ହେଇଛି। ଆଉ ଏଠି ସବୁ ମାନେ ଇଚ୍ ଆଣ୍ଡ ଏଭ୍ରି ଫ୍ଲାୱାର୍ସ ଅଛି। ଆଉ ଏଇ ଗାର୍ଡେନରେ ନା ଲାଇକ୍ ଫ୍ରୁଟ୍ସ ଅଛି, ଲାଇକ୍ ହର୍ଟିକଲଚର ଯୋଉଟା କୁହନ୍ତି ନା, ସେଠି ସେଇଟା ହିଁ ଅଛି ପୁରା। ଏଟା 8 ଦିନ କେମିତି ରହେ ଆପଣମାନଙ୍କ ପ୍ରଶ୍ନ ଆସୁଥିବ ନା? ପାଣି ସ୍ପ୍ରେ କରନ୍ତି, ପାଣି ସ୍ପ୍ରେ ଲଗା ହେଇଛି ସେଠି।
ଏଣ୍ଟ୍ରି କରି ବସି ଦେଖି ଦେଉଛୁ। ଭଲ ଲାଗିଲା ନା ଭଲ ଲାଗିଲା?
ବହୁତ ମେସମରାଇଜିଂ ଅଛି।
କମେଣ୍ଟ ମାରୁଛି ମତେ ପୁରା ଏଟା।
ବହୁତ ମେସମରାଇଜିଂ ଅଛି, ଯିଏ ବି ଆସିଲେ ତାଙ୍କୁ ବହୁତ ଭଲ ଲାଗିବ।
ଫୁଲ ଦେଖିଲେ ମାନେ ମୁଁ ଟିକେ ୱିକ୍ ପଏଣ୍ଟ ଆସିଯାଏ, ଜାଣିନି ମୁଁ କ'ଣ ପାଇଁ, ମା ଉପରେ ଆସିଛି ବୋଧେ ଲାଗେ ମୋତେ। ଲାଇକ୍ ମୁଁ ଏଠି ଲାଷ୍ଟ ଇୟର୍ ଆସିଥିଲି, ଏଇ ଇୟର୍ ବି ଆସିଲି, ଲାଇକ୍ 26 ଜାନୁଆରୀରେ ଆସିଥିଲି, 15 ଅଗଷ୍ଟରେ ଆସିଲି। ମୋତେ ବହୁତ ହି ସୁନ୍ଦର ଲାଗେ ୟାର।
କଣ କଣ ଦେଖିଲୁ ମତେ କହ। ଘୋଷାରିକି ନେଇକି ଆସିଥିଲି ବୋଲି ସେ କହୁଛି କଣ କଣ ଦେଖିଲୁ କହ। ମୋ ଘରେ ଗେଣ୍ଡୁ ଅଛି, ମୋ ଘରେ ଲିଲି ଅଛି, କେତେ ବସି କହୁଛି ମତେ।
ଲିଲି ଆମ ଘରେ ନାହିଁ, ଆମ ଘରେ ଗେଣ୍ଡୁ,
ତ ଆଗକୁ ପଳେଇବ, ହାତରେ କଣ ଲମ୍ବି ପଳେଇବ ନା କଣ?
ଆମ ଘରେ, ଆମ ଘରେ କହୁଛେ, ଆମ ଘରେ ଜଗନ୍ନାଥଙ୍କୁ ଦିଆଯାଏ
ସୋ ଆମେ କଣ?
ୱାଓ, ସନସେଟ୍ ଦେଖିଲି ଟିକେ ପ୍ଲାବନ।
ଗେଣ୍ଡୁ।
ଏବେ ସନସେଟ୍ ଦେଖ ପଛପଟେ।
ହଁ ଭାଇ, ବଢିଆ ଲାଗୁଛି।
ଆମେ ଏଠି ବହୁତ ଗରମ ଅଛି, ଆମେ ବାହାରି ଯାଉଛୁ ଟିକେ ଚର୍ଚ୍ଚ ଷ୍ଟ୍ରିଟ୍।
Just coffee ପିଇବୁ ଟିକେ।
Yeah.
ମନ୍ଦିର ଜାଗା।
That's a part, sorry.
ଦିଟା ନିଅ।
ଗୋଟେ ଦି ମୁଁ ଖାଇବିନି।
दो।
ये प्याज वाला है क्या? ओनियन।
नमक है क्या? सॉल्ट गरम बोले ठंडा है।
ହେଲା।
ପହଞ୍ଚିଛି ଚର୍ଚ୍ଚ ଷ୍ଟ୍ରିଟ୍ରେ। ଆସିକିନା ମୁଁ ଗୁପଚୁପ୍ ବି ଡନ୍ କରିସାରିଲିଣି। ପ୍ଲାବନର ବହୁତ କ୍ରେଭିଂସ୍ ଥିଲା to take coffee.
Coffee. Show ଏଠି ଗୋଟେ କ୍ୟାଫେ ଅଛି ମ୍ୟାଟିଓ କରିକି, ଯୋଉଟା କି ଏକ୍ସପ୍ରେସୋ ବହୁତ ବଢିଆ ମିଳେ।
So okay, I don't know those names, so I'm new to Bangalore.
ଖୋଲି ଯାଉଛି, ସବୁ ଜାଣିଛି।
So little କ'ଣ ନେବି କ'ଣ ନେବି ଡିସାଇଡ୍ କରିକିନା ଏବେ ଆମେ ନେଲୁ।
क्रोसन चॉकलेट क्रोसन खाइबू?
ତୁ ଫ୍ରାପେ ଆଣିଲୁ ନା? ହଁ, ମୁଁ କାଲି ହିଁ ଖାଇଥିଲି।
क्रोसन क्रोसन
ସୋ ଆମେ କଫି ନେଲୁ, ମୁଁ ଫ୍ରେଞ୍ଚ ଫ୍ରାଇଜ୍ ନେଲି। ମୋତେ କିଛି ଗୋଟେ ମୋ ଛାତିଟା ପୋଡୁଛି ବୋଲି ମୁଁ କିଛି କଫି ନେଲିନି। ଆଉ
ରୋଡକୁ ପଳେଇ ଆଗେ ଖାଲି
ଗରମ ହବ ନହେଲେ।
ଚୋରି ପବନ
ଏଇଟା କ'ଣ କ୍ୟାପାଚିନୋ? କାପାଚିନୋ।
କ୍ୟାପୁଚିନୋ,
ଏଇଟା ଫ୍ରାପେ କ'ଣ?
ଫ୍ରାପିଚିନୋ,
ଫ୍ରାପିଚିନୋ ତ ଇଂଲିଶରେ ନିଆଁ ଲାଗୁନି ନା ତୋର? ପ୍ଲାବନ ଦେଖ କହୁଛି, ଦେଖ ସେଠି ଫ୍ରାପେଚିନୋ।
ଫ୍ରାପିଚିନୋ।
ମୋର କାଇଁ?
It should be frappuccino.
ହଁ, ପେରି ଫ୍ରାଇଜଟା କଣ ଏମିତି ଦେଇଛି ସେ ଅଳ୍ପ ଲଗେଇଲେ ନାଗ କରୁନି।
ଆଉ କିଛି ଦରକାର?
ଏଇଠି ଆଇକି ପେରି ପେରି ଫ୍ରାଇସ୍ ଖାଉଛୁ। ମୁଁ ଘରେ ଏଇଟା ଆଳୁ ଛଣା କରିକି ଖାଇଥିଲେ ହେଇନଥାନ୍ତା? ଚାଉଳ ଚୁନା।
Akash is not leaving me a single crumb also. He's eating all the crumbs.
ମୋର କହିବା ମାନେ ପେରି ପେରି ଫ୍ରାଇସ୍ ଖାଉଛୁ। ଏଇଟା ଆମେ ଘରେ ଆଳୁକୁ ଟିକେ ଆଳୁ ଚୁନାରେ ମିଶେଇକି ଛାଣି ଦେଇଥିଲେ ହେଇନଥାନ୍ତା? ଘରେ ବସିକି ଖାଇଥାନ୍ତେ।
ନା ହେଇନା ନା, ମୁଁ ତାହେଲେ ଏଇ ଭାଇବଟା ତ ଘରେ ଦେଇଥାନ୍ତୁ କି ମତେ ତୁ?
ହଁ, ଆମର ଷ୍ଟ୍ରିଙ୍ଗ ଲାଇଟ୍ ଲାଗିନି।
ମା, ଆପଣ ବେଇଜ୍ଜତ କରୁଛୁ ମତେ।
ଆଉ ଏତେ ନାଇଁ, ଏତେ ଲୋକ ଯୋଉ ସେ ଲୋକ।
ସେ ଲୋକ କୋଉଠୁ ଆଣିଥାନ୍ତେ?
ଲୋକ ବାହାରେ ଗୋଟେ ଭର୍ଚୁଆଲ ରିଆଲିଟି କ୍ରିଏଟ କରିଥାନ୍ତେ।
ତୁ ସବୁ କରିଦବୁ ନା କୋରାରେ ତୋର କୋରା। We are Quora guys.
imagination.
Yeah. ମୋର ଆକାଶକୁ ଦେଖିକିନା ମୋର ଲୋଭ ହେଲା, ମୁଁ ଆଉ ଗୋଟେ ନେଇ ଆସିଲି। ପ୍ଲାବନ, ଏଟା ଟେଷ୍ଟ କର, ଟିକେ ଟିକେ ଟେଷ୍ଟ କର।
ବିନା ସୁଗର, ବିନା ମିଠାର କଫି ମୋର ଚାଲିଛି। I don't want to interrupt. ଇଆଡ଼େ ପଛେ
ଦେଖ କଣ କହୁଛି, ଦେଖ, ବିନା ସୁଗାର ଏଇଟା କଣ ଖାଉଛି ଦେଖିଲୁ ସେ।
ସେଇ ହେବ, ମୁଁ କହିଲି ଇଆଡ଼େ ପଛେ ଏଇଟା ଚାଲିଛି।
ଏଇଟା ତ ସୁଗାର ନାହିଁ।
This is a nazara of Church Street. The hyped Church Street. Okay. So after so many times of like what we can say Church Street, Church Street. After 3 years, I have came to Church Street.
We have different shops also here, different brands, different varieties you can see.
My God. ତ ଆଜି 15 ଅଗଷ୍ଟ ଅଛି। Let's see, କିଛି କୋଉଠି ଅଫର ଥିଲେ ଟିକେ ମାରିଦେବା ଟିକେ ଆଉ।
କିଛି ଅଫର ନଥିବ, but still will try.
କିଛି ଅଫର ନଥିବ ୟା।
ଭାଇ, ଅଳ୍ପ ଠେକୁଆ ଯିବା କି?
ମୁଁ କାଲି ଯାଇଥିଲି।
ଅଳ୍ପ ଠେକୁଆ।
Oh, the ladies collections, tops, chairs, this is the Church Street, Independence Day party. ନବା ଦେଖିବା।
ମୁଁ ଟିକେ ଗୋଟେ ଇଏ ଦେଖିଥାନ୍ତି।
କେତେ ସପିଂ ଜିନିଷ ଏତିକି ଖାଲି ଅଛି ପୁରା। Tazil Jewelers, India Chai, Metro. Like it's completely a shopping hub kind of thing. ଏଇନା ଆଗରେ ଯାଉଛନ୍ତି। Okay. ବହୁତ ସାରା leather shoes. The streets of Bangalore. Oi. Hey guys.
Hello.
କିଣିଥିବେ 100 200ରେ।
ଗୋଟେ ସୁନ୍ଦର ଦୋକାନରେ ଆସି ପହଞ୍ଚିଗଲୁ। ପୁରା ଚିକମିକ ଚିକମିକ କରୁଛି ଖାଲି। କୁନି କୁନି ବେବିଜ୍ ଅଛି। ଆମ ବୟସ ହେଲାଣି ବୁଢ଼ା, କିନ୍ତୁ ଆମେ ଦେଖୁଛୁ ଛୋଟ ଛୁଆଙ୍କ ଜିନିଷ ନା କ'ଣ କହୁଛ? Perfumes, okay. Shopping, shopping. ବହୁତ କ୍ୟୁଟ୍ କ୍ୟୁଟ୍ ଜିନିଷ ଅଛି ୟାର ନା? କ୍ୟୁଟ୍ ଲାଗୁନି ଏଇଟା? ଟ୍ରାଭେଲ୍ ବୋଟଲ୍ସ। ଦେଖୁ ଦେଖୁ ଇଚ୍ଛା ହେଲା ବେବି ନାନୀ ପାଇଁ ନବାର। ଭଲ ଲାଗୁଛି ଦେଖିବା।
ଯଦି ତାର ଭିଡ଼ିଓଟା ଇଏ ପଣ୍ଡା ବାବୁ କିଣୁଛନ୍ତି, ପଣ୍ଡା ବାବୁ କିଣୁଛନ୍ତି ଝୁମକା।
ବେବି ନାନୀ ପାଇଁ ଏଇଟା କିଣୁଛି ଆକ୍ଚୁଆଲି। ଭଲ ଲାଗିଲା ତ ଟିକେ କିଣିଦେବା। ଆଉ କାଟୁନୁ ଏବେ, ମୁଁ ପେମେଣ୍ଟ କରିବି ପା।
ପେମେଣ୍ଟ କରିବ ବୋଲେ କାଟିବା କଣ ଦରକାର?
ଏ ଭିତରେ ବନ୍ଦ କରିଦେଇଛି। ଏବେ ଭଲ ଲାଗୁନି?
ଭଲ ଲାଗୁଛି।
लहरा दो, लहरा दो, Hi, I was literally ବହୁତ ଟାୟାର୍ଡ଼ ହେଇଯାଇଛି ମୁଁ। ହେଲା ଚର୍ଚ୍ଚ ଷ୍ଟ୍ରିଟ୍ରେ ଟିକେ ବୁଲାବୁଲି ହେଇଗଲା, ତାପରେ ଟିକେ କ'ଣ ଖାଇଥିଲି ସେଇଠି, ତାପରେ ଭୋକ ହେଇନଥିଲା। ଭୋକ ହେଲା ଏମିତି ରାତି ଏଠି 11ଟା ବାଜିଥିବ ଦେଖା ହେଉଥିବ। ଆକାଶ କହିଲା, ୱେଟ୍, ମୋ କିଚେନରୁ ମୁଁ ଆଣୁଛି ରୋଷେଇ କରିକିନା। ସେ ଆକାଶ ଆମ ପାଇଁ ବନେଇକି ଆଣିଛି ଆଉ ବ୍ରହ୍ମପୁର ଷ୍ଟାଇଲର କହୁଛି।
ଖୁଦ ଉପମା।
ୟେସ୍।
କୁମୁଟି ଖାଇବା ଖାଇବ, ଖୁଦ ଉପମା ଭଲ ଲାଗିବ।
ଇଏ ଟାୟାର୍ଡ଼ ହେଇଯିବ, ସକାଳ ଅଫିସ୍ ଅଛି ବୋଲି। ତ ଏଇଠି ଆମର ଖୁଦ ଉପମା, ଏଇଟା ହେଲା ୱାନ୍ କାଇଣ୍ଡ ଅଫ୍ ଆଲୁ କା ତରକାରୀ, ଦ୍ୟାଟ୍ ବ୍ରହ୍ମପୁରୀ ଷ୍ଟାଇଲର। ଲିଟରାଲି ମୁଁ ଟେଷ୍ଟ କରିବାକୁ ଯାଉଛି ଫାର୍ଷ୍ଟ ଟାଇମ୍ ପାଇଁ। ଆପଣମାନଙ୍କ ପାଇଁ ଟିକେ ନେଇଦେବି କି? ଖାଇଦେଉନାହାନ୍ତି ନା ଖାଆନ୍ତିନି ଟିକେ।
ଏଇଟା ଭୁବନେଶ୍ୱର କଟକ ପଟେ କିଏ ଖାଇ ନଥିବେ, ବ୍ରହ୍ମପୁର ଆଉ ଆନ୍ଧ୍ରା ପଟେ ବେଶୀ। ଖୁଦ ଉପମା ଆମର ହଉଛି main.
Okay.
ଆଉ it's healthy also.
And it's very healthy.
ତୁ ହେଲା ଏମିତି ଘୁଅ ମୁହଁ କରି ଖାଉଛୁ କଣ ପାଇଁ? ଟାୟାର୍ଡ଼ ଅଛୁ ନା?
ହଁ, ଆମେ କେତେ ଭୁଲି ଯାଇଛୁ କହିଲୁ।
ହଁ, ମୁଁ ଡିନର କମ୍ପ୍ଲିଟ୍ କରିଦେଉଛି, ତାପରେ ଆପଣଙ୍କ ସହିତ କଥା ହେଉଛି। ଲିଟରାଲି ବହୁତ ସୁନ୍ଦର ଲାଗିଲା ମୋତେ। ଲାଇକ୍ ତାଠୁ ଏଥର ବ୍ରହ୍ମପୁର ଆସିଲେ ମୋ ପାଇଁ ଗୋଟେ extra packet please Akash, please.
100%।
ସିଏ ଆଣିଦବ, ମୋତେ ବହୁତ ସୁନ୍ଦର ଲାଗିଲା ଆକ୍ଚୁଆଲି।
ଗୋଟେ ପ୍ୟାକେଟ୍ 20 ଟଙ୍କା ଲେଖେ, ଯେତେଟା ପ୍ୟାକେଟ୍ କହିବେ ସେତିକି ପ୍ୟାକେଟ୍ ଅଣାହବ।
ଏଇଠି ସେ କୁମୁଟି ଭଳିଆ କଥାଟା କଥା କହିଦେଲା। Kumuti is always hence proved Kumuti. He doesn't left any crumbs also. Okay, ମୁଁ ଖାଇଦେଉଛି।
ହଁ, ଦେଖାଅ ଟିକେ ମୁହଁ ଟିକେ ଦେଖାଅ। ହଁ, ଦେଖଉନ ମୁହଁ ଟିକେ ଦେଖାଅ ଟିକେ ସାଙ୍ଗ। କଣ ସାଙ୍ଗ ଲାଜ କରୁଛ? ଏ ଅନା।
ବାବାନ ଆକାଶ ଘରୁ ଆସି ମୋତେ ବହୁତ ଜୋରେ ଭୋକ ଲାଗିଥିଲା। ମୁଁ କହିଲି ନେଇ ଆସିବା ଟିକେ ଚଟନି, ଆଉ ଏଇଟା ତ ମିଳେ, ଆଉ କ'ଣ ମିଳେ ଏଇଠି? ଚଟନି ଟିକେ ଆଉ ସାମ୍ବର ଟିକେ ଖାଇବା ବୋଲି। ଆଉ ଏମିତି ଥିଲା ଦିନ ଯାକ, ହୋଲ୍ ଡେ ଆପଣମାନେ ଦେଖିଲେ। ଆଜି ମର୍ଣ୍ଣିଂ ହେଇସାରି ତ ଆଜି ମୋର ଦିନ ଏମିତି ଥିଲା। କାଲି 15 ଅଗଷ୍ଟଟା ବହୁତ ସୁନ୍ଦରରେ ଗଲା। ଲାଇକ୍ ଆମେ ଚର୍ଚ୍ଚରେ ଯାଇଥିଲେ, like I never went to there also. ବହୁତ ଭଲ ଲାଗିଲା। ମୋର ବ୍ଲଗ୍ ଥିଲା ଏତିକି ରଖୁଛି। ନମସ୍କାର। ଏମିତି ଭଲ ପାଇବା ଦେଇଥାନ୍ତୁ। ଆଉ ୟେସ୍, ମୁଁ ଡେଲି ବ୍ଲଗ୍ସ ଆଣିବି, ଆଉ ଲେଟ୍ କରିବିନି। ଆପଣମାନଙ୍କ ଭଲ ପାଇବା ଏମିତି ଦେଇ ଚାଲିଥାନ୍ତୁ। Love you so much guys, bye.